ଦୋକାନରୁ ଟଙ୍କା ଚୋରି କରୁଛି ମୂଷା। ଆସୁଛି, ପୁଳା ପୁଳା ଟଙ୍କା ଧରି ଚମ୍ପଟ ମାରୁଛି। କ୍ୟାମେରାରେ କଏଦ ହେଲା ମୂଷା ଚୋରି କରୁଥିବା ଟଙ୍କାର ଦୃଶ୍ୟ। ମୂଷା ଆସୁଛି ଆଉ ହଜାର ହଜାର ଟଙ୍କା ଧରି ଗାୟବ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ ଆଗରୁ ଅନେକ ଚୋରି ଦେଖିଥିବେ ଆଉ ଚୋରି କରୁଥିବା ଚୋରମାନଙ୍କୁ ମଧ୍ୟ ଦେଖିଥିବେ। କେତେବେଳେ କିଏ ବ୍ୟାଙ୍କରେ ପଶି ଟଙ୍କା ଲୁଟି ନେଲାଣି ତ ଆଉ କେତେବେଳେ କିଏ ଏଟିଏମ୍ ଭାଙ୍ଗି ଟଙ୍କା ନେଇ ପଳାଉଛି। ତେବେ ଏହି ସବୁ ଚୋରମାନେ ଚୋରି କରିବା ପୂର୍ବରୁ କିଏ ମୁହଁରେ ମାସ୍କ ଲଗେଇ ଚୋରି କରିବାକୁ ଆସୁଛି, ଆଉ ପୁଣି କିଏ କଳା କପଡ଼ା ବାନ୍ଧି ଆସୁଛି। ଚୋର ସବୁବେଳେ ଚାହିଁଥାଏ ସେ ଚୋରି କରିବା ବେଳେ ତାକୁ ଯେମିତି କେହି ନ ଦେଖନ୍ତୁ। କିନ୍ତୁ ଏବେ ଆପଣଙ୍କ ନଜରକୁ ଆସିବ ଏମିତି ଏକ ଚୋର, ଯିଏକି ଲୋକଙ୍କ ଆଖି ସାମ୍ନାରୁ ଲୁଟି ନେଉଛି ସବୁ ଟଙ୍କା। ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି ଏହି ଚୋରର ଭିଡିଓ। ଦିନ ଆଲୋକରେ ଆଖି ସାମ୍ନାରୁ ଗାୟବ କରିଦେଉଛି ସବୁ ଟଙ୍କା। ଅନ୍ୟ ଚୋରମାନଙ୍କ ପରି ଲୁଚି ଲୁଚି ନ ଆସି ଆଖି ସାମ୍ନାରୁ ବିନା ଭୟରେ ନେଇଯାଉଛି ସବୁକିଛି। ନା ତାକୁ କେହି ଧରିପାରୁଛି, ନା ତାକୁ କେହି ହାଜତରେ ରଖିପାରୁଛି। ସେ ଆଉ କେହି ନୁହେଁ, ସେ ହେଉଛି ଏଇ ଛୋଟିଆ ମୂଷା। ତେବେ ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ କିପରି ଏହି ଛୋଟିଆ ମୂଷାଟି ନିଜର କୌଶଳରେ ଟଙ୍କାକୁ ନେଇଯାଉଛି। ଫଳ ଦୋକାନୀଟି ନିଜର ଫଳକୁ ବିକ୍ରି କରି ରଖିଥିବା ଟଙ୍କାକୁ ଗୋଟିଏ ପରେ ଗୋଟିଏ କରି ନେଇ ଚାଲିଯାଉଛି ଏଇ ମୂଷା। ନା ସେ ମୂଷାକୁ କେହି ଧରି ପାରୁଛନ୍ତି, ନା କେହି ତାକୁ ଜେଲ୍ ହାଜତରେ ରଖୁଛନ୍ତି। ବିନା ଭୟରେ ଗୋଟି ଗୋଟି କରି ଝୁଡ଼ି ଭିତରୁ ସବୁ ଟଙ୍କା ନେଇ ଚାଲି ଯାଉଛି ଏଇ ମୂଷା। ଦୃଶ୍ୟ ଦେଖି ଲାଗୁଛି ଏ ମୂଷା ଯେମିତି ତା ଜନ୍ମରୁ ଚୋରି ବିଦ୍ୟା ଶିଖି ଆସିଛି। Bureau report, A1 Odia.